ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ମାସିକ ରାଶିଫଳ 2024 ମସିହା ମାର୍ଚ୍ଚ ମାସରେ କେମିତି ରହିବ ଧନୁ, ମକର, କୁମ୍ଭ, ମୀନ ବ୍ୟକ୍ତିବିଶେଷଙ୍କ ପାଇଁ। କ'ଣ ସତରେ ଆପଣଙ୍କର ଚାକିରି କ୍ଷେତ୍ରରେ ଅଗ୍ରଗତି କରିପାରିବେ? ବୈବାହିକ ଜୀବନ ବହୁତ ଭଲରେ କ'ଣ କଟିବ? ଦାମ୍ପତ୍ୟ ସୁଖ ଆପଣଙ୍କୁ କ'ଣ ଏଇ ମାସରେ ମିଳିବ? ଦର୍ଶକ ବନ୍ଧୁ, ଏଇଭଳି ଜାଣିବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ପ୍ରତିକାର ସହିତ ଯଦି କିଛି ଅଶୁଭତ୍ୱ ଅଛି, ଆପଣ ଶୁଭତ୍ୱ କରିବା ପାଇଁ ପ୍ରତିକାର କରିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2024 ମସିହା ମାର୍ଚ୍ଚ ମାସ ପାଇଁ ଧନୁରାଶିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଧନୁ ରାଶି, ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଧରଣ ହେବାର ସମ୍ଭାବନା ଅଛି। ଏହି ଅବଧି ମଧ୍ୟରେ ଛୋଟ ଯାତ୍ରା କରିବାର ସମ୍ଭାବନା ରହିବ। ଏହି ଯାତ୍ରା ଗୁଡ଼ିକ ଟିକେ ଅସୁବିଧାଜନକ ହେବ, କିନ୍ତୁ ମାସର ଶେଷ ଭାଗରେ ଆପଣଙ୍କୁ ଲାଭ ମଧ୍ୟ ଦେବ। ଆପଣ ନିଜର ଭାଇ, ଭଉଣୀ, ସମ୍ପର୍କୀୟ, ପଡ଼ୋଶୀ କିମ୍ବା ସାଙ୍ଗମାନଙ୍କ ସହିତ ଭଲ ସମୟ ବିତାଇବେ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରି ନିଜର ପୁରୁଣା ସ୍ମୃତିକୁ ସତେଜ କରିବେ। ଆପଣଙ୍କ ମନରେ ଚାଲିଥିବା ସମସ୍ୟାକୁ ଦୂର କରିବାରେ ଆପଣ ସଫଳତା ପାଇବେ। ମାନସିକ ଚାପ ହ୍ରାସ ପାଇବା ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣ ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସଫଳତା ପାଇପାରିବେ। ଆପଣଙ୍କୁ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତାର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କୁ ପାରିବାରିକ ଜୀବନଠାରୁ କିଛି ଦୂରତା ବଜାଇ ରଖିବାକୁ ପଡ଼ିପାରେ। ଯଦି ଆପଣଙ୍କର ପରିବାର ସଦସ୍ୟ ଏହା ପାଇଁ ଅଭିଯୋଗ କରନ୍ତି, ତେବେ ଆପଣଙ୍କୁ ମଧ୍ୟ ସେମାନଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ପ୍ରେମ ଜୀବନ ଭଲ ହେବ, ଯେତେବେଳେ କି ବ୍ୟକ୍ତିଗତ ଜୀବନରେ ଟେନସନ୍ ବଢ଼ିପାରେ। ତଥାପି ଆପଣ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଯେଉଁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସ କିଛି ଅଶୁଭତ୍ୱ ଅଛି, ତାକୁ ଆପଣ ସବୁ ଶୁଭତ୍ୱ କରିପାରିବେ। କିପରି ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା, ନିଜର ମସ୍ତକରେ, ମନେ ରଖିବେ, ନିଜର ମସ୍ତକରେ ହଳଦୀ କିମ୍ବା କେଶରର ତିଲକ ପ୍ରତିଦିନ ଲଗାନ୍ତୁ। ଦେଖିବେ, 2024 ମସିହା ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମାର୍ଚ୍ଚ ମାସ ମକର ରାଶିର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ନା, ମକର ରାଶି, ମାର୍ଚ୍ଚ ମାସ ମକର ରାଶିର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ବହୁତ ଭଲ ହେବ। ଏହି ମାସରେ ଆପଣ ନିଜ ବିଷୟରେ ବହୁତ କିଛି ଜାଣିବାର ସୁଯୋଗ ପାଇବେ। କ୍ୟାରିୟର ଦୃଷ୍ଟିରୁ ଏହା ଜଣେ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଘରକୁ ମାସ ସାରା ପୂର୍ଣ୍ଣ ସପ୍ତମ ଦୃଷ୍ଟି ସହିତ ଦେଖିବେ। ଏଥିସହିତ ଦଶମ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଆପଣଙ୍କ ପ୍ରଥମ ଘରେ ଏବଂ ପରେ ଦ୍ୱିତୀୟ ଘରେ ଗୋଚର କରିବେ, ଯେଉଁ କାରଣରୁ ଆପଣ କର୍ମକ୍ଷେତ୍ରରେ ନିଜର ପ୍ରାଧାନ୍ୟ ବଜାୟ ରଖିବେ। ଆପଣ ନିଜ ଭିତରେ ଥିବା ଅଭାବକୁ ଚିହ୍ନଟ କରିବେ ଏବଂ ସେଗୁଡ଼ିକ ହଟାଇବାକୁ ଚେଷ୍ଟା କରିବେ। ଏହା ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ କରିବ। ଏହି ମାସ ମଧ୍ୟ ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଆପଣଙ୍କର ହୃଦୟର ଇଚ୍ଛା ପୂରଣ ହେବ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ଅସୁବିଧା ଦୂର କରିବାକୁ ଏବଂ ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ଅଧ୍ୟୟନ କରିବାକୁ ଏକ ସୁଯୋଗ ପାଇବେ, ଯାହା ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ମଧ୍ୟ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। ତୀର୍ଥଯାତ୍ରା କରିବାର ସମ୍ଭାବନା ରହିବ। ପରିବାର ପାଇଁ ଏହି ମାସ ଅନୁକୂଳ ହେବ। ଘରେ ସୁଖ ଏବଂ ଶାନ୍ତି ରହିବ, କିନ୍ତୁ ପରିବାରରେ ସମସ୍ୟା ଉପୁଜିପାରେ। ପ୍ରେମ ସମ୍ପର୍କ ଅନୁକୂଳ ହେବ ଏବଂ ବିବାହିତ ଜୀବନ ମଧ୍ୟ ସୁଖଦ ହେବ। ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟମ ଧରଣର ହେବ। ଦର୍ଶକ ବନ୍ଧୁ, 2024 ମସିହା ମାର୍ଚ୍ଚ ମାସ ପାଇଁ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି। ତାହେଲେ ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ଆପଣ ପ୍ରତିଦିନ ଶ୍ରୀ ଗଣପତି ଚାଳିଶା ପାଠ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାର୍ଚ୍ଚ ମାସ କୁମ୍ଭ ରାଶିର ସ୍ଥିତି କ'ଣ ରହିବ, ଆସନ୍ତୁ ଜାଣିବା। କୁମ୍ଭ ରାଶି, ମାର୍ଚ୍ଚ ମାସ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଫଳପ୍ରଦ ହେବ। ବିଦେଶ ଭ୍ରମଣ କରିବାର ଦୃଢ଼ ସମ୍ଭାବନା ରହିବ, ଯେଉଁଥିପାଇଁ ଖର୍ଚ୍ଚର ବଢ଼ିବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ ମଧୁରତା ହେତୁ ଆପଣ ଖୋଲାଖୋଲି ଭାବରେ ଖର୍ଚ୍ଚ କରିବେ ଏବଂ ଅତ୍ୟାଧିକ ଲୋଭନୀୟ ଚିନ୍ତାଧାରା ହେତୁ ଶରୀରରେ ସମସ୍ୟା ମଧ୍ୟ ଉପୁଜିପାରେ। ଆପଣଙ୍କୁ ମଧ୍ୟ ଯତ୍ନ ନେବାକୁ ପଡ଼ିବ ଯେ ଯେମିତି କୌଣସି ପ୍ରସଙ୍ଗରେ ବଦନାମ ହୁଅନ୍ତି ନାହିଁ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିବ। ଆପଣ ଭାଇ ଓ ଭଉଣୀମାନଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। ଆପଣଙ୍କର ପ୍ରେମ ସମ୍ପର୍କ ମଧୁର ହେବ। ଯେତେବେଳେ ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଉପୁଜିପାରେ, ସେହି ସମୟରେ କ୍ୟାରିୟର ଦୃଷ୍ଟିରୁ ଏହି ମାସ ହାରାହାରି ହେବ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଦେଖାଯାଏ, ମାସର ଆରମ୍ଭ ଅନୁକୂଳ ହେବ। ଆପଣ ନିଜ ହୃଦୟର ଭାବନାକୁ ଆପଣ ଭଲ ପାଉଥିବା ଲୋକଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରିବେ ଏବଂ ବିବାହ ବିଷୟରେ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ। ଯଦିଓ କିଛି ବିଳମ୍ବ ହୋଇପାରେ, ଆପଣଙ୍କର ପ୍ରସ୍ତାବ ଗ୍ରହଣ କରାଯାଇପାରେ। ମାସିକ ରାଶିଫଳ 2024 କହୁଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆରମ୍ଭରେ କିଛି ମାତ୍ରାରେ ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, 2024 ମସିହା ମାର୍ଚ୍ଚ ମାସ ପାଇଁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯାହାକୁ ଆମେ ଦେଖିବା, 100 ଭାଗରୁ 80 ଭାଗ ଭଲ ଅଛି। 20 ଭାଗ ଯେଉଁ ଖରାପ ଅଛି, ତାକୁ ଆପଣ କେମିତି ଭଲ କରିବେ ନା ପ୍ରତିକାର କରି ନିଅନ୍ତୁ। ତାହେଲେ ପ୍ରତିକାର କ'ଣ କରିବେ ନା ରବିବାର ଦିନ ବୃଷଭ ଦେବଙ୍କୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାର୍ଚ୍ଚ ମାସ ପାଇଁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ମୀନ ରାଶି, ଏହି ମାସ ମୀନ ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାରଣ ଗ୍ରହ ସ୍ଥିତି ଏପରି ହେବ ଯେ ସେମାନେ ଆପଣଙ୍କୁ ଖର୍ଚ୍ଚର ଫନ୍ଦାରେ ପକାଇବେ। ଦୁର୍ବଳ ସ୍ୱାସ୍ଥ୍ୟ ହେତୁ ଆପଣ ଟିକିଏ ମାନସିକ ଏବଂ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିବେ। ତେଣୁ ଆପଣ ଶକ୍ତିର ଅଭାବ ଅନୁଭବ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଦୁର୍ବଳ ରହିବ। ତେଣୁ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିବ। ଆୟ ମଧ୍ୟ ଆସିବ। ପ୍ରେମ ସମ୍ପର୍କ ପାଇଁ ସମୟ ଅନୁକୂଳ ଥିବାବେଳେ ବୈବାହିକ ଜୀବନରେ ସମସ୍ୟା ଉପୁଜିପାରେ। ଏହି ମାସ କ୍ୟାରିୟର ପାଇଁ ଲାଭ ବା ଭଲ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସରେ କିଛି କିଛି ଅଶୁଭତ୍ୱ ଅଛି। ତାକୁ ଆପଣ ଶୁଭତ୍ୱରେ ପରିଣତ କରିବେ କିପରି ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ଆପଣ ପ୍ରତିଦିନ ମନେ ରଖନ୍ତୁ, ଆପଣ ପ୍ରତିଦିନ ନିଜର ମସ୍ତକରେ ହଳଦୀ କିମ୍ବା କେଶର ତିଳକ ଲଗାନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ମାର୍ଚ୍ଚ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।